ଘରେ ପଶିଲେ, ଖଣ୍ଡାରେ ଚୋଟ ପରେ ଚୋଟ ମାରି ଚାଲିଲେ। ଘରୁ ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟିନେଲେ। ଗଲାବେଳକୁ ଘରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କକୁ ନେଇ ଚାଲିଗଲେ। ଏଇଭଳି ଘଟଣା ଘଟିଛି କୁଜଙ୍ଗ ଥାନା ହସିନା ଗ୍ରାମରେ। ରାତି 8ଟାରୁ 9ଟା ଭିତରେ ହସିନା ଗ୍ରାମର ଦେବୀପ୍ରସାଦ ମିଶ୍ର ଓ ତାଙ୍କ ବୋହୂ ଘରେ ଥିବାବେଳେ ଦୁଇ ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ଆସି ହଠାତ୍ ଦେବୀପ୍ରସାଦଙ୍କ ଦୁଇ ହାତକୁ ଚୋଟ ପରେ ଚୋଟ ମାରିବା ସହିତ ଘରେ ଯାହା ଅଛି ଦେବାକୁ ଧମକ ଦେଇଥିଲେ। ଏହା ସହିତ ଦେବୀପ୍ରସାଦଙ୍କୁ ଘର ଭିତରେ ପୁରାଇ ଦେଇ ତାଙ୍କ ବୋହୂ ପିନ୍ଧିଥିବା ସମସ୍ତ ସୁନାଗହଣା ସହିତ ଘରେ ରହିଥିବା ଟଙ୍କା ଓ ସୁନାଗହଣା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ପୂର୍ବରୁ ବିଳମ୍ବିତ ରାତ୍ରିରେ ଦେବୀପ୍ରସାଦଙ୍କ ଘର ସମ୍ମୁଖରୁ ଏକ ବାଇକ୍ ଲୁଟି ନେଉଥିବା ବେଳେ ଦେବୀପ୍ରସାଦଙ୍କୁ ଦେଖି ବାଇକ୍ ଛାଡ଼ି ପଳାଇଥିଲେ। ଏନେଇ କୁଜଙ୍ଗ ଥାନାରେ ଏତଲା ଦେବା ସହିତ ସିସିଟିଭି ଫୁଟେଜ ଦେଖିଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ରହିଥିଲା। ଯାହାଫଳରେ ଆଜିର ଘଟଣାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଦେବୀପ୍ରସାଦ। ଯଦି ପୂର୍ବରୁ ଦେଇଥିବା ଅଭିଯୋଗ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତେବେ ଆଜିର ଘଟଣା ହୁଏତ ଘଟାଇବା ପାଇଁ ଦୁର୍ବୃତ୍ତମାନେ ସାହସ କରିନଥାନ୍ତେ ବୋଲି ଅଭିଯୋଗ ହୋଇଛି।
ଦେବୀ ପ୍ରସାଦ ମିଶ୍ର, ଏଇ 15 ନମ୍ବର ହସିଣା। 8ଟା, ଆଜି ରାତି 8ଟା 40ରୁ 45 ଭିତରେ ଘରେ ବସିଥିଲି। ଦୁଇ ଜଣ ଲୋକ ପଶି ଆସିଲେ, ଅଜଣା ଲୋକ। ହାତରେ ସେ ଖଣ୍ଡା ଧରିଥିଲେ ନା, ହେଲମେଟ୍ ଜଣେ ପିନ୍ଧିଥିଲା, ଆଉ ଜଣେ ଖୋଲା ମୁହଁ ଥିଲା। ମୋତେ ଆଗେ ହାଣିଦେଲେ, ଗୋଟେ ଚୋଟ ପକେଇଲେ। ସେଇଥିରେ ଯେଉଁ ଧରିଥିଲେ ଯେଉଁ ଖଣ୍ଡା ହାଣିଲେ, କହିଲେ ଏଇଠି ବସ, ଅସଭ୍ୟ କହି ବସ ଏଇଠି। କ'ଣ ହେଇଛି ମୁଁ ବୁଝିବା ପୂର୍ବରୁ ଆଉ ଥରେ ହାଣିଲେ, ହାଣିଦେବୁ, କେଉଁଠି କ'ଣ ରଖିଛ ଦିଅ। ମୁଁ କହିଲି କେହି ରଖିନାହାନ୍ତି, ଚାବି ମୋ ପାଖରେ ନାହିଁ, କେମିତି କ'ଣ କରିବା? ନା ନାଇଁ, ଆପଣ ଯାହା ରଖିଛନ୍ତି ସବୁ ଦିଅ, ଶୀଘ୍ର ବାହାର କର, ନହେଲେ ହାଣିବେ। ପୁଣି ପକେଇଲେ ଚୋଟ। ବୋହୂକୁ ଧରିକି ତା ହାତରୁ ଚେନ୍, ମୁଦି, କାଚ ଯାହା ଥିଲା ସବୁ ଓହ୍ଲେଇ ନେଇଗଲେ। ମୋତେ ଜବରଦସ୍ତ ଟାଣି ନେଇକି ଆଲମିରା ପାଖକୁ ଗଲେ, ସେଠି ବି ଦୁଇ ଚୋଟ ପକେଇଲେ। ପକେଇଲା ପରେ ବାଧ୍ୟ ହେଇକି ଆଲମିରା ଖୋଲିଲି ଏବଂ ଯାହା ଥିଲା ମୁଁ କହିଲି ତୁମେ ଦେଖିନିଅ। ନା ନାଇଁ, ତୁ ବାହାର କରିଦେ। ମୁଁ ଯାହା ଥିଲା ଦେଲି। ଆଉ ଟଙ୍କା ଆନୁମାନିକ 40,000 ଖଣ୍ଡେ ଟଙ୍କା, ଆଉ ବୋହୂର ଦୁଇଟା ଚେନ୍, ଚାରିଟା ମୁଦି, ତା କାନଫୁଲ, ତା ହାତ ଚୁଡ଼ି, 2 ଲକ୍ଷ ଟଙ୍କା।
ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।